ରକ୍ତଦାନ ମହାପୁଣ୍ୟ। ମହାମାରୀ ପରି ଭୟଙ୍କର ସ୍ଥିତିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମନସ୍ମିତା ଖୁଣ୍ଟିଆ ଓ କେତେକ ଯୁବପିଢ଼ିଙ୍କ ଉଦାର ମନୋଭାବ ଯୋଗୁଁ ଭଦ୍ରକରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ସମାଜରେ ରକ୍ତ ଅଭାବରୁ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ବିଜେପି ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ଅତି ପ୍ରଶଂସନୀୟ। ଆଜି ବିଜେପି ଯୁବପିଢ଼ିଙ୍କ ଆଗୁଆ ପଦକ୍ଷେପରେ ଭଦ୍ରକ ଚରମ୍ପାସ୍ଥିତ ଅଗ୍ରୱାଲ ପ୍ୟାଲେସ୍ 50ରୁ 70 ୟୁନିଟ୍ ମଧ୍ୟରେ ରକ୍ତଦାନ କରି ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି। ଏହି ମହାନ ଦିବସରେ ବିଜେପିର ବହୁ ଯୁବ ନେତା ଉପସ୍ଥିତ ରଖି ଏ ମହାନ କାର୍ଯ୍ୟକୁ ସୁଚାରୁ ରୂପେ ପ୍ରତିପାଦନ କରିବାରେ ସଫଳ ହୋଇଥିଲେ।
ମନସ୍ମିତା ଖୁଣ୍ଟିଆ, ବିଜେପି ରାଜ୍ୟ କାର୍ଯ୍ୟ ସଦସ୍ୟ।
କ'ଣ ପାଇଁ ଏ ଯୋଉ ଏତେ ବଡ଼ ଆୟୋଜନ କରୁଛନ୍ତି ରକ୍ତଦାନ ଶିବିର, ମୋଦିଜୀଙ୍କ ଆହ୍ୱାନ କ୍ରମେ, ତ ବେଶୀ କ'ଣ କହିବାକୁ ଚାହିଁବେ?
ନାଇଁ, ସାରା ଦେଶରେ ଯେଉଁଭଳିଆ କୋଭିଡ଼ ମହାମାରୀ ସମୟରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ଗତି କରୁଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେବା କାର୍ଯ୍ୟକୁ ନେଇକି ଯେଉଁ ଆହ୍ୱାନ ଅଛି, ଲୋକମାନଙ୍କୁ ସଚେତନତା କରିବା, ମାଗଣାରେ ଯେଉଁମାନେ ନିଡି ପିପୁଲ୍ ତାଙ୍କୁ ଖାଦ୍ୟ ବଣ୍ଟନ କରିବା, ମାସ୍କ ବଣ୍ଟନ କରିବା, ତାପରେ ମଧ୍ୟ ରକ୍ତଦାନ କରିବା। ଏ କୋଭିଡ଼ ସମୟରେ ରକ୍ତର ଅଭାବ ଦେଖାହେଉଛି। ଲୋକମାନେ ସ୍ୱେଚ୍ଛାକୃତ ରକ୍ତଦାନ କରୁନାହାନ୍ତି ଡରିକି, ସଚେତନତା ଅଭାବରୁ। ସେଥିପାଇଁ ଆମେମାନେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରି ଆମମାନଙ୍କର ଯଥା ସମ୍ଭବ ପ୍ରଚେଷ୍ଟା ଅଛି ଯେ ଯେମିତି ଆମେମାନେ ଲୋକଙ୍କ କାମରେ ଲାଗିପାରିବୁ।
ଆଗକୁ ରକ୍ତଦାନ ଶିବିର ଆଗକୁ ଜାରି ରହିବ ନା କେମିତି କ'ଣ ଆପଣ ରଖୁଛନ୍ତି?
ନାଇଁ, ଆଜି ତ 50ରୁ 70 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଯୋଜନା ଅଛି। ଆମେ ପ୍ରତ୍ୟେକ ବର୍ଷ ତ କିଛି ନା କିଛି କାର୍ଯ୍ୟକ୍ରମ ଏମିତି ଥାଏ ଯେ ମୋଦିଙ୍କ ଆହ୍ୱାନରେ ଆମେମାନେ କରିଥାଉ। ଆଗକୁ ନିଶ୍ଚିତ ବି ଏମିତି ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମ, ସେବା ହିଁ ସଂଗଠନ, ଯେଉଁ ମୋଦିଜୀଙ୍କ ଆହ୍ୱାନ, ସେ ଅନୁସାରେ କାର୍ଯ୍ୟକ୍ରମ ସବୁ ଜାରି ରହିବ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।